ହାଏ, ନମସ୍କାର। ଶାଶ୍ୱତୀ ମିଶ୍ର ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଯିବା ଆମ ରାୟଗଡ଼ାର ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ମୁଁ ଏଠି ଦୀପ ଲଗେଇ ନେଉଛି, କାହିଁକିନା ଆମର କୋଭିଡ଼ ପାଇଁ ପ୍ରଥମେ ଦୁଆ ବାହାରେ ହିଁ ଦୀପ ଲଗେଇବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଠି 22 ପାହାଚ। ଦେଖିପାରୁଥିବେ, ମୁଁ 22 ପାହାଚ ତ ଫୁଲରେ ଭିଡ଼ିଓ କରିପାରିବିନି, ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଭିଡ଼ିଓ କରିନେଇଛି। ଦେଖନ୍ତୁ, ମନ୍ଦିରରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଉ ବହୁତ ହି ସୁନ୍ଦର ଜାଗା। ଆପଣ ଥରେ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ଜାଗା, ବହୁତ ବହୁତ ବଡ଼ ମନ୍ଦିର। ତାର ଚତୁଃପାର୍ଶ୍ୱ ଏମିତି ହିଁ କାମ ହେଇଛି। ମନ୍ଦିର ଯେହେତୁ ଫଟୋ ଠାକୁରଙ୍କର ଭିଡ଼ିଓ କରିବା ମନା, ତ ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଗୋଟେ ଝଲକ ଆଣିଦେଇଛି ଠାକୁରଙ୍କର, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିଯିବା। ଏଠି ଆମର ଗଣେଶ ଅଛନ୍ତି। ଏଠି ହନୁମାନ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, କେତେ ବଡ଼ ମନ୍ଦିର। ଏଠି ଆମର ମା ଦୁର୍ଗା ଅଛନ୍ତି। ଏଠି ମନ୍ଦିରର ହାଇଟ୍ ଦେଖି ଜାଣିପାରୁଥିବେ, ବହୁତ ବଡ଼ ଆଉ ବହୁତ ବଡ଼ ପ୍ଲେସ୍ ବି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ମୋତେ ତ ପର୍ସନାଲି ଏ ଜାଗାକୁ ଗଲେ ଆସିବା ପାଇଁ ଇଚ୍ଛା ହୁଏନି। ମୋତେ ବହୁତ ହି ଭଲ ଶାନ୍ତି ଲାଗେ। ଇଚ୍ଛା ତ ହୁଏ ସେଇଠି ରହିଯିବା ପାଇଁ, ଏତେ ସୁନ୍ଦର ଜାଗା। ବହୁତ ବୁଲିବା ପାଇଁ ବି ବହୁତ ବାହାରୁ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଠି ମା ଲକ୍ଷ୍ମୀ ମନ୍ଦିର। କେତେ ସୁନ୍ଦର ଲାଗୁଛନ୍ତି ନା ଲକ୍ଷ୍ମୀ ମା। ଏ ଭିତରେ ଘର ବି ଅଛି, ସୁଡ଼ଙ୍ଗ ଘର ଯୋଉଟା କହନ୍ତି ସେଇଟା ଅଛି। ଛୋଟ ମୋଟ ମନ୍ଦିର ତ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ଏମିତି ଛୋଟ ମୋଟ ମନ୍ଦିର ପ୍ରତିଷ୍ଠା ହେଇଛି। ପ୍ରଥମେ ଏଠି ଫୁଲ ଦେଖେଇ ପାରିନଥିଲି ନା। ଏଠି ଦେଖନ୍ତୁ ଶିବ ମନ୍ଦିର, ମହାପ୍ରଭୁଙ୍କ ବୃଷଭ ଦେଖନ୍ତୁ। ଏ ଦେଖିପାରୁଥିବେ, ମୋ ଝିଅ ଗୋଟେ ଅସହାୟ ଲୋକଙ୍କୁ, ବୃଦ୍ଧ ଲୋକଙ୍କୁ ସେ ଆଶୀର୍ବାଦ କରିଛନ୍ତି। ଆଉ ମୋତେ ବହୁତ ଦୁଃଖ ଲାଗେ ଏମିତି ଲୋକଙ୍କୁ ଦେଖିଲେ। ଏଇ ଦେଖନ୍ତୁ, ଗୋଟେ ନୂଆ ଜିନିଷ, ଭାବୁଛି ନୂଆ ହେଇଥିବ, କାହିଁକିନା ମୁଁ ତ ବହୁତ ସାନବେଳେ ଦେଖିଥିଲି, ଆଉ ଦେଖିନି। ଦେଖନ୍ତୁ, ମୋତେ ବହୁତ ହି ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ କରି ଆଣିଲି ତ ଆପଣମାନଙ୍କୁ ଦେଖେଇବା ପାଇଁ। କାହାକୁ ଏ ଜିନିଷ ଭଲ ଲାଗେ କହିବେ। ଆଉ ଏଇ ଜିନିଷ ତ ବହୁତ ହି ମୋତେ ତ ପର୍ସନାଲି ବହୁତ ସୁନ୍ଦର ଲାଗେ। ଆଉ ଯଦି ଆପଣଙ୍କୁ ମୋର ଏଇ ଆଜିର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲ୍ ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।